ସାଲିଆସାହି ବସ୍ତିରେ ଯୋଉଠି ସରକାର ଯଦିଓ ସେମାନଙ୍କ ପାଇଁ ସବୁ ଘର ଦେଇଛନ୍ତି, ରହିବା ପାଇଁ ସବୁ ଦେଇଛନ୍ତି, ସୁବିଧା କରିଛନ୍ତି, ତାପରେ ବି ଏଠି ସାଲିଆ ସାହିର ବସ୍ତିର ଲୋକମାନେ ଖୁସି ନାହାନ୍ତି, ପାଲ ଟାଙ୍ଗିକି ରହୁଛନ୍ତି। ଏବଂ ଆପଣ ଦେଖନ୍ତୁ ଏଇ ଯୋଉ ଜାଗାଟା ଯୋଉଠି କି ଖାଇବା ଲାଇନ ଲଗେଇକି ଖାଉଛନ୍ତି, କାରଣ ଏମାନେ ଯେହେତୁ ଖାଇନାହାନ୍ତି, ଜଣେ ବ୍ୟକ୍ତି ଅଛନ୍ତି ଯିଏକି ଏମାନଙ୍କୁ ସମସ୍ତଙ୍କୁ ଖାଇବାକୁ ଦଉଛନ୍ତି। କାରଣ ସେମାନଙ୍କ କହିବା କଥା ଯୋଉ ପୋଲିସ ମୁତୟନ ହେଇଛି, ପୋଲିସଙ୍କ ପାଇଁ ଖାଇବା ବ୍ୟବସ୍ଥା ଅଛି, ଏମାନେ ସେମିତି ପାଲ ଟାଙ୍ଗିକି ରହିଛନ୍ତି। କିନ୍ତୁ ଜଣେ ବ୍ୟକ୍ତି ଅଛନ୍ତି ଯୋଉମାନେ କି ବସ୍ତିର ଲୋକମାନଙ୍କୁ ଖାଇବାକୁ ଦଉଛନ୍ତି। ସେ କାହିଁକି ଖାଇବାକୁ ଦଉଛନ୍ତି, ତାଙ୍କଠୁ ଟିକେ ଆମେ ପ୍ରତିକ୍ରିୟା ନେବା। ଭାଇ, ଆପଣ ଏଇ ସବୁ ଆରେଞ୍ଜମେଣ୍ଟ ଆପଣ କରୁଛନ୍ତି?
ମୁଁ, ମୋର ଗୋଟେ ବଡ ଭାଇ ଆଉ ସାଙ୍ଗ ଦି ତିନି ଜଣ ଆମେ ମିଶିକି କରୁଛୁ।
ଆପଣଙ୍କ ଘରଟା କୋଉଠି?
ଏଇ ସାଲିଆସାହିରେ। ଘର ଫର ଭାଙ୍ଗି ଯାଇଛି, ସାଙ୍ଗର ହଇରାଣ ହଉଛନ୍ତି, ସେମିତି ଅସୁବିଧା ହଉଥିବାରୁ ତାଙ୍କୁ ଟିକେ।
କେବେଠୁ ଦଉଛନ୍ତି ଆପଣ?
ଏଇଟା ଆଜି ଆମେ ଦେଲୁ।
କଣ ଆପଣ ଦେଖୁଛନ୍ତି, ସରକାର ଯୋଉ ଘର ଭାଙ୍ଗିଛନ୍ତି?
ଭାଙ୍ଗି ତ ଦେଇଛନ୍ତି ସରକାର, ଆଉ କଣ କରିବା?
କିନ୍ତୁ ସରକାର ତ କିଛି ସରକାର ଥଇଥାନ କରିବା ପାଇଁ ତ କରିଛନ୍ତି ନା, ଉତ୍କଳ ହସ୍ପିଟାଲ ପାଖରେ ଯୋଉ ଗୋଟେ ଅଛି, ମାନେ ସେଠି ବୁଦ୍ଧ ପାର୍କ ପାଖରେ ଯୋଉ।
ତାଙ୍କୁ ଟିକେ ଥଇଥାନ କରିବା ଦରକାର। ଯେ ସେ ଘରେ ରହିପାରିବେନି ଲୋକ କହୁଛନ୍ତି, ଛୋଟିଆ ଘର, ସେଇଥିପାଇଁ କହୁଛନ୍ତି ରହିପାରିବେନି।
ଏମାନେ ସବୁ କେତେ ଜାଗାରେ ରହୁଥିଲେ?
ଆଗେ ରହୁଥିଲେ 800 600 ଭଳିଆ ସ୍କୋୟାର ଫୁଟରେ ଘର କରି ରହୁଥିଲେ ସମସ୍ତେ।
କିନ୍ତୁ ଏଠି କେତେ ଜଣ ଲୋକ ଯୋଉମାନେ କି ଉତ୍କଳ ହସ୍ପିଟାଲ ପାଖରେ ଯୋଉମାନଙ୍କୁ ଘର ମିଳିଛି ଯୋଉ ଆପାର୍ଟମେଣ୍ଟରେ, ସେମାନେ ବି ଭଡା ଲଗେଇ ଦଉଛନ୍ତି। ସେଠି ଭଡା ଲଗେଇକି ବି ଏପଟେ ସେମାନେ ରହୁଥିଲେ। ଏମିତି ହଉଥିଲା?
ନା, ଏମିତି ତ ସେଇଟା ମିଛ କଥା ଗୁଡା।
ସତ କଥା ନୁହଁ?
ନା, ମିଛ କଥା।
ବସ୍ତି ଲୋକମାନେ ହଇରାଣ ହଉଛନ୍ତି।
ଲୋକ ବସ୍ତି ଲୋକ ଯାଇକି କଲୋନୀରେ ଭଡା ଲଗେଇବେ ଆସି ବସ୍ତିରେ, ଏଇଟା ଗୋଟେ ସ୍ୱାଭାବିକ କଥା।
ତାହେଲେ କଣ ଚାହୁଁଛନ୍ତି, କଣ କଲେ ବସ୍ତି ଲୋକମାନେ ଖୁସି ରହିପାରିବେ?
ଚାହିଁବୁ କଣ, ସାଙ୍ଗସାଥି ମାନେ ତାଙ୍କ ବାପା ମା ସବୁ ଭାଇ ଭଉଣୀ ସବୁ ଧରିକି ରହୁଥିଲେ, ହଇରାଣ ହଉଛନ୍ତି, ସେଠି ଟିକେ ରୋଷେଇ କରି ଦଉଛୁ ତାଙ୍କୁ ଟିକେ। ସରକାର ଯଦି ଟିକେ ଥଇଥାନ କଲେ, ଭଲ ଜାଗା ଦେଖିକି ଟିକେ ଦିଅନ୍ତୁ, ରୁହନ୍ତୁ ଲୋକମାନେ, ଆମେ ଚାହୁଁଛୁ ସେତିକି ଆଉ।
ମୁଁ ଯେତିକି ଶୁଣିଛି, ଯଦି ବାପ ପୁଅ ଅଛନ୍ତି, ବାପ ପୁଅ ତିନି ଜଣ ଅଛନ୍ତି, ସମସ୍ତଙ୍କୁ ତ ଅଲଗା ଅଲଗା ହିସାବରେ ଘର ମିଳୁଛି।
ଦେଖନ୍ତୁ ଆଜ୍ଞା, ଇଲେକ୍ସନ ପୂର୍ବରୁ ଆପଣ ଜାଣିଥିବେ ନିଜେ ଅପରାଜିତା ଷଡ଼ଙ୍ଗୀଙ୍କର ଭାଷଣ, ବାବୁ ସିଂଙ୍କର ଭାଷଣ, ଆମର ଦୀର୍ଘ 5 ବର୍ଷର ଧାରଣା, 5 ବର୍ଷ ଧାରଣା ଭିତରେ ନବୀନ ସରକାର ପତନ ଘଟିଲା। ଯେହେତୁ ସେମାନଙ୍କର ଏଇ ଯୋଉ ପ୍ରଥାଟାକୁ ଆଜି ମୋହନ ସରକାର କରୁଛନ୍ତି, ସବୁ ଆଦିବାସୀ ଏଠାରେ ଅଛନ୍ତି, ଆଙ୍କୁ କୌଣସି ନୋଟିସ ଦିଆଯାଇନି। ଆଙ୍କର ଯୋଉ ଅଧିକାର ଥିଲା ଜଙ୍ଗଲ ଜମି ଅଧିକାର, ତାହା 18/1/2024, ଯାହାକି କେନ୍ଦ୍ର ସରକାରଙ୍କର ଚିଠି ନମ୍ବର ହେଉଛି 375, ସେଇ ଅନୁସାରେ କଲେକ୍ଟର ପାଖକୁ ଚିଠି ଆସିଥିଲା ଏମାନଙ୍କୁ ଜଙ୍ଗଲ ଅଧିକାର ଜମି ପଟ୍ଟା ଦେବା ପାଇଁ। କିନ୍ତୁ କଲେକ୍ଟର ଜେଡିସିଙ୍କୁ ଚିଠିଟିକୁ ପ୍ରଦାନ କରିଛନ୍ତି, ଯୋଉ ସେ ଚିଠିଟି ଜେଡିସିଙ୍କ ପାଖରେ ଅଛି। ୱାର୍ଡ କମିଟି କଲେ ନାହିଁ, କାହାକୁ ନୋଟିସ କଲେ ନାହିଁ, ଭାୟୋଲେସନ କରି ଏମାନଙ୍କୁ ବଳପୂର୍ବକ ଉଚ୍ଛେଦ କରାହଉଛି। ଏଇ ଯୋଉ ବଳପୂର୍ବକ ଉଚ୍ଛେଦ, ଯଦି ଆଜି ମୋହନ ସରକାର ନିଜ ବାପା ଭାଇ ଭଉଣୀ, ଏ ଯୋଉ ଆଦିବାସୀ ପରମ୍ପରା ବନବାସୀ ଦୀର୍ଘ 45-50 ବର୍ଷର ବାସିନ୍ଦା, ଯୋଉମାନଙ୍କର ରକ୍ତରେ ଆଜି ଭୁବନେଶ୍ୱର ତିଆରି ହେଇଛି, ଏଇ ଯୋଉ ଏକାମ୍ର ପାର୍କ ସରଳ ସୁନ୍ଦର ଦେଖୁଛନ୍ତି, ଏଇ ମାଳିମାନଙ୍କ ପାଇଁ ତିଆରି ହେଇଛି। ଯଦି ଆପଣ ଏକାମ୍ର ପାର୍କ ଯିଏ ହାତୀ ଜଗୁଛି, ଏଇ ଆଦିବାସୀ ଗାଁର ଜଣେ ନିହାତି ସିକ୍ୟୁରିଟି ଗାର୍ଡ ଅଛି। ତେଣୁକରି ଏମାନଙ୍କୁ ଯୋଉ ଭାୟୋଲେସନ ଅଧିକାର କରିକି ଯୋଉ ପ୍ରକାର ଘର ଭଙ୍ଗା ଯାଉଛି, ଆଜି ଆମର ହେରିଂ ଅଛି, ହାଇକୋର୍ଟରେ ହେରିଂ ଥିବା ସତ୍ତ୍ୱେ ବି ଆଜି ବଳପୂର୍ବକ ବିଏମସିର ଅଧିକାରୀ, ବିଡିଓ ଅଧିକାରୀ ଏବଂ ପୋଲିସ ଅଧିକାରୀ ମିଳିମିଶିକିରି ଏ ସମସ୍ତ ଆଦିବାସୀଙ୍କ ଘରକୁ ମାଟିରେ ମିଶେଇ ଦେଇଛନ୍ତି।
ଏଇଟା ଆମର ଓଡିଆ କଥା।
ହଁ।
ତମେ ସିନା ସୁନା ପିଲା, ହଁ? ଆମେ ତ ଓଡିଆ କଥା, ତମେ ତ ସୁନା ପିଲା।
ନା, ଓଡିଆ କଥା ନା, ମାଉସୀ, ବୁଝିପାରୁନ ବୋଧେ।
ତମ ଭଲରେ ରହିଯା, ଆମେ ସେମିତି ଓଡ଼ିଆରେ ପଢିବା।
ସରକାର ଆପଣଙ୍କୁ ଘର ଦେଇଛନ୍ତି, ସେ ଘରେ ଆପଣ ରହିପାରିବେ।
ଆପଣ ରହିପାରିବ?
ଏଠି ଜନସାଧାରଣଙ୍କ ପାଇଁ ରାସ୍ତା ହଉଛି।
ନା, ନା। ନା, ତ ଆପଣ ରହିପାରିବ ତ ଏତିକି ଜାଗାରେ? ଆଦି ତମ ଭାଇ ଭଉଣୀ ମା ବାପ ତମ ଏକାଠି ଶୋଇବେ ନା କଣ?
ମାନେ କେତେ ଲୋକଙ୍କୁ ସରକାର ଗୋଟେ ଘର ଦେଇଛନ୍ତି? କେତେ ଲୋକଙ୍କୁ? ଆପଣଙ୍କ ପରିବାର କେତେଟା ଘର ମିଳିଛି?
କେତେଟା? ଗୋଟେ ରୁମ।
କେତେ ଜଣ ପରିବାର ଅଛନ୍ତି?
ଆମର ଦି ଜଣ, ପୁଅ ବୋଉ, ନାତୁଣୀ ଯାଉ ଜୁଆଇଁ, ଆମେ ଦି ବୁଢା ବୁଢୀ।
ମାନେ ଝିଅ ଜୋଇଁ ଆପଣଙ୍କର ଅଛନ୍ତି? ମାନେ ପୁଅ ବୋହୂଙ୍କୁ ଅଲଗା ଘର ମିଳିଛି ନା ନାଇଁ?
ନା, ପୁଅ। ନାଇଁ, ଗୋଟେ ଘର ଦେଇଛୁ ବା।
ପୁଅ ବୋହୂଙ୍କୁ ଗୋଟେ ଘର?
ହଁ।
ଆପଣ ଦି ଜଣ ଗୋଟେ ଘର, ମାନେ ପୁଅ ବୋହୂ, ଆପଣ ସ୍ୱାମୀ ସ୍ତ୍ରୀ, ଆଉ କେତେ ଜଣ ଅଛନ୍ତି?
ଆଉ ନାତୁଣୀ ନାତିଆ।
କେତେ ଟୋଟାଲ ପରିବାର କେତେ ଜଣ?
ଆମର 8 ଜଣ ନା କେତେ ଅଛି? ହଁ, 8 ଜଣ।
8 ଜଣଙ୍କୁ ଗୋଟେ ଘର ମିଳିଛି?
ହଁ।
ଏଇଠି ମାଉସୀଙ୍କର କହିବା କଥା, ମାନେ
ଘର ମିଳିବ କୋଉଠି? ଆମେ ତ ଭୂଇଁରେ ରହିବା, ଆମେ ତ ଉଠି ପାରିବୁ ନାହିଁ।
ମାନେ ଇଏ ଚାହିଁଲେ ନବା ପାଇଁ କଣ ଦେବେନି ସରକାର? ଆପଣଙ୍କର ନାଁ ଲିଷ୍ଟ ନାହିଁ?
ଆମର ଲିଷ୍ଟ କରିବିନି କି ଆମେ ସେଠି ଯିବା ନାହିଁ, ଆମେ ଏଠି ରହିବା, ଆମେ ଏଠି ରହିବା।
ଭାରି ବୁଢିଆ ଦେଇଛି, ମାନେ ଇଏ ରୁମ। ଆମର ଏତେ ଫ୍ୟାମିଲି, ଆମର ଦୁଇଟା ତିନିଟା ଛୁଆ ପିଲା ଅଛି, ପୁଣି ଛୁଆ ପିଲା ବାହା ସାହା ହେଇନି, ମାନେ ଛୁଆ ପିଲା ଯୋଉ ଛୁଆ ନୁହଁ ଯେ ଜୁଆନ ହେଇଗଲାନି, 25 ବର୍ଷ, ମାନେ 22 ବର୍ଷ, 23 ବର୍ଷ, ଏଇଭଳିଆ ଆମର ତିନିଟା ଛୁଆ ଅଛି।
ସେଠି ଯାଇକି ଆମେ ଆମର ଦୁଇଟା ପୁଅ, ଗୋଟେ ଝିଅ।
କେତେ ଜଣ ତମ ଫ୍ୟାମିଲିରେ କେତେ ଜଣ ଅଛନ୍ତି? ଦୁଇଟା ପୁଅ କେତେ କେତେ ବଡ ହେଲେଣି?
ହଁ, ଗୋଟେ ହେଲାନି 28 ବର୍ଷ।
ବାହା ହେଇଛନ୍ତି?
ହଁ, ନାଇଁ।
ସରକାର ପୁରା ପ୍ରତ୍ୟେକ ଘରକୁ ଯୋଉମାନଙ୍କର ପୁଅ ଅଛନ୍ତି ଅଲଗା ଅଲଗା ସମସ୍ତଙ୍କୁ ଗୋଟେ ଗୋଟେ ଘରକୁ ତିନିଟା ଲେଖାଏଁ ଘର ମିଳୁଛି।
ନା। ନା, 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 କିଛି ସେଇଟା ମିଛ କଥା କହୁଛୁ, କିଛି ନୁହଁ, କିଛି ନୁହଁ।
ଆଉ?
ଆଉ ଗୋଟେ 25 ବର୍ଷ ହେଲା, ଗୋଟେ 28 ବର୍ଷ ହେଲା, ଆଉ ଝିଅଟା 29 ବର୍ଷ ହେଲା। ହଁ।
ଆପଣ ସମସ୍ତଙ୍କୁ ଗୋଟେ ଘର ମିଳିଛି?
ଘର ଫର ଆମେ ନେଇନି ନା, ଆଉ ଆମକୁ କିଛି ସୁଯୋଗ ମିଳିନି ନା, ଟୁକୁନ ଫୁକୁନ ନାହିଁ ନା, ଆମର ସର୍ଭେ କିଛି କରିନି। ଆଉ ଏଭଳିଆ ଆଉ ସେଥିପାଇଁ ଆମେ ଏମିତି ଯୋଉ ସେ ଆମର ଗୋଟେ ତାରିଖ ଥିଲା, 20 ତାରିଖ ଥିଲା, 20 ତାରିଖ ନ ପହଞ୍ଚିବା ଆଗରେ ମାନେ ସେ ଏମିତି ତାର ମନ ମୁଖିଆ ଭାଙ୍ଗିଦେଲେ। କେ କାମକୁ ଯାଇଛି, କେ କୁଆଡେ ଯାଇଛି। ଆମର ତ ତାରିଖ ଥିଲା 20 ତାରିଖ। ଆଉ ତ ତା ଆଗରୁ ତ ଭାଙ୍ଗିଦେଲେ, କାହାର ହାଣ୍ଡି ଭାଙ୍ଗିଲା, କାହାର କୁଣ୍ଡ।
20 ତାରିଖ ଯଦି ସରକାର 20 ତାରିଖ ପର୍ଯ୍ୟନ୍ତ ଦେଇଥାନ୍ତେ କଣ ହେଇଥାନ୍ତା? ଦିନେ ନା ଦିନେ ତ ଏଟା ଭାଙ୍ଗିଥାନ୍ତା ନା।
ସେଟା ସେ ମୋହନ କଣ କରୁଛୁ କଣ ନା ଆମେ କିଛି ଜାଣିପାରୁନି ନା ବୁଝିପାରୁନି। ସେ ବୋଧେ ଜାଣିପାରୁଛୁ ସେ ଆଦିବାସୀ ତ ଯାହା ସରକାର ହେଇଛି, ଥୁ ଆଦିବାସୀ ଏମିତି ଘୃଣା କରୁଛୁ।
ନା, ଆଦିବାସୀ କି
ଯୋଉ ମୋହନ ସରକାର ମାନେ ଏଇ ଭଳିଆ କାମ କରୁଛୁ।
ନାଇଁ, ମୋହନ ସରକାର ଆପଣ ମାନଙ୍କୁ ଭଲ ଜାଗାରେ ରଖୁଛନ୍ତି।
ନା,
ଜନତାଙ୍କ ପାଇଁ ରାସ୍ତାଘାଟ କରୁଛନ୍ତି।
ଆମେ ଜନ୍ମ ମାଟିରେ ଯୋଉଟାରେ ଆମେ ଜନ୍ମ ମାଟି ସେଇଟାରେ ରହିବା, ଆଉ ମରିବା ପାଛେ ଆମେ ଛାଡିବୁ ନାହିଁ। ଆମେ ଦୁଇ ତିନି ତାଲା ଉଠି ପାରିବନି। ଆଉ
ଏ ରାସ୍ତା ତ ଆପଣଙ୍କର ନୁହଁ, ଏ ରାସ୍ତା ତ ସରକାରଙ୍କର, ଯୋଉଠି କି ଜନସାଧାରଣ ପାଇଁ ତ ବନା ଯାଉଛି।
ହଁ, ବନେଇଲେ ହେଲା, କଣ ହେଲା? ଏଠି ଆମେ ରହିଛି, ରହିଯିବୁ, ତାମ୍ବୁ ହଉ କି ଯାହା ହଉ, ଆଉ କୁଆଡେ ଆମେ ଯିବାର ନାହିଁ।
ଆପଣ ସେ ଘରକୁ ଯାଆନ୍ତୁ, ରୁହନ୍ତୁ।
ନା।
କଣ ଅସୁବିଧା?
ନା, ଆମେ ଯିବୁନି।
କଣ କରିବେ ବୋଲି ଭାବୁଛନ୍ତି?
କଣ କରିବୁ? ଆମେ ଏଠି ରହିବୁ, ଏଠି ରହିବୁ। ଆମେ ଜଙ୍ଗଲ ସଫା କରି ଯାହାତୁ ତାଙ୍କ ରାସ୍ତା ଆମେ ଛାଡିଦେଲୁ, ସେ ରାସ୍ତା ନେଲା, ଆମେ ଏଠି ଯୋଉଠି ପଡିଛି ଏଠି ରହିଯିବୁ।
ଏ ପଡିଆରେ ରହିବେ?
ହଁ, ଆମେ ସେ ଘରକୁ ଯିବାନି, ଯିବାନି, ଯିବାନି।
ରାଜଧାନୀର ସବୁଠାରୁ ବଡ ବସ୍ତି ହଉଛି ସାଲିଆ ସାହି ବସ୍ତି। ସାଲିଆ ସାହି ବସ୍ତି ଆପଣ ଇଲେକ୍ସନ ସମୟରେ ଦେଖନ୍ତୁ, ସବୁ ଜାଗାରେ ଦେଖନ୍ତୁ, ସାଲିଆ ସାହି ବସ୍ତିରେ ଗୋଟେ ସବୁବେଳେ ପାଇଁ ଚର୍ଚ୍ଚା ଥାଏ ଆଉ ବସ୍ତିରେ କିଛି ନା କିଛି ପ୍ରୋବ୍ଲେମ ଥାଏ ଆଉ ତାର ସମସ୍ୟାକୁ ନେଇକି ମଧ୍ୟ ଗଣମାଧ୍ୟମରେ ଅନେକ କଥା ଆସେ। କିନ୍ତୁ ଆଜି ଯୋଉ ସମସ୍ୟା ଘଟିଛି, ଯୋଉଟା କି ସରକାରଙ୍କର ଗୋଟେ ପଦକ୍ଷେପ ରହିଛି ଯେ ରାସ୍ତା ହବ, ଲୋକଙ୍କ ପାଇଁ ସୁବିଧା ଦିଆଯିବ, ଗମନାଗମନର ରାସ୍ତା ହବ ଏବଂ ଏଇ ଯୋଉ ରାସ୍ତାକୁ ସାଲିଆ ସାହି ବସ୍ତିକୁ ଓଡିଏଫ ଅଞ୍ଚଳ ମୁକ୍ତ, ଓଡିଏଫ ଅଞ୍ଚଳ କରାଯିବ ଏବଂ ଯୋଉଥିପାଇଁ କି ବିଏମସି ପକ୍ଷରୁ ଯୋଉ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଭଙ୍ଗା ଭଙ୍ଗି ଚାଲିଛି, ଘର ମଧ୍ୟ ଭଙ୍ଗା ଚାଲିଛି, ବୁଲଡୋଜର ମଧ୍ୟ ପଡିଛି। କିନ୍ତୁ ତା ଭିତରେ ସାଲିଆ ସାହି ବସ୍ତିର ଲୋକମାନେ ସନ୍ତୁଷ୍ଟ ନୁହନ୍ତି। ଯଦିଓ ସରକାର ତାଙ୍କୁ ବୁଧ ପାର୍କ ପାଖରେ ଘର ଦେଇଛନ୍ତି ଏବଂ ଯେତେବେଳେ ବୁଲଡୋଜ ପକଉଛନ୍ତି, ଯେତେବେଳେ ଘର ଭାଙ୍ଗୁଛନ୍ତି, ସେ କାଳେ ବସ୍ତି ମାନଙ୍କର କିଛି କ୍ଷତି ନ ହବ ସେ ପକ୍ଷରେ ମଧ୍ୟ ଧ୍ୟାନ ଦଉଛନ୍ତି। କିନ୍ତୁ ଯୋଉମାନେ ଏଠି ବସ୍ତି ବାସିନ୍ଦା ଅଛନ୍ତି, ସେମାନେ ଆପଣ ନଜର ପକାନ୍ତୁ ଯେ ସେମାନେ ପାଲ ଟାଙ୍ଗିକି ରହୁଛନ୍ତି ଏବଂ ଉପାସ ମଧ୍ୟ ରହୁଛନ୍ତି। ଏବଂ ଯୋଉ ବ୍ୟବସ୍ଥା ସବୁ ହେଇଛି ପୋଲିସ ମାନଙ୍କ ପାଇଁ, ତାଙ୍କର ଖାଦ୍ୟ ପାଇଁ ହେଇଛି ଏବଂ ଯୋଉ ବସ୍ତି ମାନେ ଅଛନ୍ତି ଯୋଉମାନଙ୍କ ପାଇଁ ଅସୁବିଧାରେ ସମ୍ମୁଖୀନ ହଉଛନ୍ତି ବୋଲି ସେମାନେ କହୁଛନ୍ତି। ଯଦିଓ ଆମେ ଏଠି କାହା ସପୋର୍ଟରେ କଥା କହିବାକୁ ଚାହୁଁନୁ, କିନ୍ତୁ ପ୍ରକୃତର ଅସୁବିଧା କଣ ଆଉ ସେମାନଙ୍କର ମତ କଣ ରହୁଛି, ସେମାନଙ୍କର ପ୍ରତିକ୍ରିୟାକୁ ମୁଁ ସରକାରଙ୍କ ପାଖରେ ପହଞ୍ଚିବାକୁ ଚାହିଁବି। ମାଉସୀ, କଣ ଅସୁବିଧା ହଉଛି? କାହିଁକି ଆପଣ ଘର ଯାଉନାହାନ୍ତି? ବୁଧ ପାର୍କ ତ ସରକାର ଘର ଦେଇଛନ୍ତି, ଏତେ ଭଲ ଘରେ ନ ରହିକି ଆପଣ କାହିଁକି ଏମିତି ବସିବା ପାଇଁ ଚାହୁଁଛନ୍ତି?
ମ୍ୟାଡାମ ଶୁଣନ୍ତୁ, ସେ ଘରେ କଣ ଆମେ ରହିପାରିବା?
କାହିଁ ରହିପାରିବେନି?
କାହିଁ ରହିପାରିବାନି? ଯୋଉ କୁକୁଡା ଭାଡି ଭଳିଆ ଘର ଦେଇଛ।
ଏପଟେ କଣ ହେଇଛି?
ଆଜ୍ଞା।
କଣ ଏପଟେ ସବୁ?
ହଁ, ଏଇଟା ମ୍ୟାଡାମ ଆକ୍ଚୁଆଲି ଆମର ଜାହେରା ବା ପୂଜା ସ୍ଥଳ। ସାନ୍ତାଳ ମାନଙ୍କର ଏଇଠି ପୂଜା ହୁଏ, ଯୋଉଟା ଗଛରେ ଆମ ଗଛ ଦେବତା, ଆମ ଗଛକୁ ଆମେ ପୂଜା କରୁ, ସେଇଟା ଆମର ଜାହେରା ଅଛି। ପୁରା ଦିଅଁ ଦେବତାଙ୍କୁ ଲଗେଇଛୁ ଏଇଠି।
କୋଉଟା ସେଇଟା?
ହଁ, ଏଇଟା ଆମର ଅଛି। ଆଜ୍ଞା, ଆକ୍ଚୁଆଲି ଆମର ଏଇଟା ସାନ୍ତାଳୀ ମାନଙ୍କର ପୂଜା ସ୍ଥଳ ଜାହେରା, ଯୋଉଟାଙ୍କର ସମସ୍ତଙ୍କର ଆସ୍ଥା ଥାଏ। ଆମର ଆସ୍ଥା ହଉଛି ଗଛ ଲତା ଉପରେ ଆମେ ଯୋଉ ପୂଜା କରୁ। ଏଇଟା ବଡ ଆମେ ଗଛ ଲଗେଇଛୁ, ଦିଅଁ ଦେବତାଙ୍କୁ ରଖିଛୁ, ମାଟିର ଦେବତା। ଆମେ ଆମର ସଦାବେଳେ ପ୍ରାକୃତିକ ପୂଜାକୁ ଆମେ ଏ ଜାଗାରେ ରଖିଛୁ। ଯେଉଁ ସରକାର ଆମେ ମଧ୍ୟ ଏଇ ଜାଗାରେ ପୂଜା କରିବାକୁ ଆମେ କହିଥିଲୁ ଗୋଟେ ସାଇଡ କର, କିନ୍ତୁ କଲେନି। ପୂଜା ଜାଗା ଆମକୁ ନଷ୍ଟ କରିଦେଲେ, ଗଛ ଡାଳ। କିନ୍ତୁ ସରକାର ବର୍ତ୍ତମାନ କହୁଛି ଜମାରେ 500 ଗଛ କାଟୁଛି, କିନ୍ତୁ ଏଇଠି କୌଣସି ଗଛ ନମ୍ବର ହେଇନି ପୁରା ଗଛ କିଛି ନମ୍ବର। ଆମେ ଗ୍ରୀନ ଟ୍ରିବ୍ୟୁନାଲକୁ ମଧ୍ୟ ଜଣେଇଥିଲୁ ଯେ ଆମର ଏଇଠି ପୂଜା ସ୍ଥଳଟା ଆମେ ଜାହିର ପରିକା ରଖାଯାଉ ଏବଂ ହାଇକୋର୍ଟକୁ ମଧ୍ୟ ଦେଇଥିଲୁ। ହାଇକୋର୍ଟର ମଧ୍ୟ ହିୟରିଂ ଆଜି ଡେଟ୍ରେ, କିନ୍ତୁ ହାଇକୋର୍ଟ ଏମାନଙ୍କ ଆଇନକୁ ହାତକୁ ନେଇଗଲେ, ଯେ ସମ୍ବିଧାନକୁ ହାତକୁ ନେଇକି 2 ଦିନ ପୂର୍ବ 18 ତାରିଖ ଦିନ ଆମକୁ ଆବେକ୍ସନ ଏଠି କରିଦେଲା। ଆଉ ଆମ ଲୋକ ବର୍ତ୍ତମାନ ଶୀତ କାକରରେ ରହୁଛନ୍ତି, କିଛି ସୁବିଧା ନାହିଁ।
ଆଉ ଯୋଉ ଲୋକମାନଙ୍କ ବହୁତ ଆପଣ ଦେଖିପାରିବେ ସେଇପଟେ ଅଛନ୍ତି, ମାନେ ଖରା ବର୍ଷା କାକର ରହୁଛନ୍ତି। ପିଲାଙ୍କର ଜ୍ୱର ହେଇଗଲାଣି, ଆମେ ଦିଟା ପିଲାଙ୍କ ମେଡିକାଲ ନେଇଛୁ। ଆଉ ବହୁତ ଆମର ପୂଜା ସ୍ଥଳଟା ସବୁଠୁ ଆମକୁ ଦୁଃଖ ଲାଗୁଛି। ଏଇ ଜାଗାରେ ଆମକୁ ସରକାରଙ୍କୁ ବିନା ନୋଟିସରେ ଆମକୁ ବିସ୍ଥାପିତ କରିଛି। ଯେହେତୁ ଆମେ ଆଶ୍ରୟ ନେଇଥିଲୁ, ଯୋଉଟା ଆଇନର ଆଶ୍ରୟ, ଆଇନ ଯଦି ଆମକୁ ଦେଇଥାନ୍ତା ଅଲଗା ବାଟ, ଫେର ମାନିଥାନ୍ତା। ଯେହେତୁ
ନାଇଁ, ଏଇଟା ତ ସର୍ବସାଧାରଣ ଜାଗା। ସରକାର ତ କରୁଛନ୍ତି ଯୋଉଟା କି ସମସ୍ତଙ୍କ ଭଲ ପାଇଁ କରୁଛନ୍ତି। ରାସ୍ତା ତ ତିଆରି ହବାଟା ନିହାତି ଦରକାର ନା, ତ ସେଥିରେ କଣ ଅସୁବିଧା ହଉଛି? ରାସ୍ତା ତିଆରି ହେଲେ କଣ ଆପଣ ମାନଙ୍କର ଭଲ ହବନି?
ହଁ ମ୍ୟାଡାମ, ବହୁତ ଭଲ ଜିନିଷ। ଆମେ ରାସ୍ତାକୁ ସ୍ୱାଗତ କରୁଛୁ, ରାସ୍ତାର ବ୍ୟବସ୍ଥାକୁ ଆମେ ବିରୋଧ କରୁଛୁ। ରାସ୍ତା ଯେହେତୁ ଜଣେ ମଣିଷର ବହୁତ ଦରକାର, ଆମେ ରାସ୍ତାକୁ ନେଇଥିଲୁ। ଯୋଉ ଖଡଗପୁର ଆଇଆଇଟି ଯୋଉ କହିଥିଲା 2002 ନକ୍ସାଟା ସିଧା ବନେଇଥିଲା ଆପଣଙ୍କର, ଯୋଉ ଖଡଗପୁର ଆଇଆଇଟି କରିଥିଲା। ଏମାନେ ଯୋଉମାନେ ଏମାନେ ଲୁଚି ଛୁପି ଗୋଟେ କରିକି ମାନେ ସାପ ପରିକା ଆକ୍ସିଡେଣ୍ଟ ଜୋନ୍ କରୁଛନ୍ତି। ଆଜି ନହେଲେ ଆଜି ସାଲିଆ ଆବେସନ ହେଲା, କାଲି ଏଇ ରାସ୍ତାରେ ଡେଲି ଆକ୍ସିଡେଣ୍ଟ ହବ। ଆକ୍ସିଡେଣ୍ଟ ଜୋନ୍ ପାଇଁ ସରକାର ଦାୟୀ। ଏଇଟା ସାପ ପରି ବଙ୍କା ପରି ନଉଛି। ଆମେ କହୁଛୁ ରାସ୍ତା ସିଧା ଯିବା ପାଇଁ ଡିମାଣ୍ଡ କରୁଛୁ। ଆମେ ବସ୍ତି ଭାଙ୍ଗିବା ପାଇଁ କହୁନୁ, ଆମେ ରାସ୍ତା ପାଇଁ ସିଧା ରାସ୍ତା ଚାହୁଁଥିଲୁ। ଗଭର୍ଣ୍ଣରକୁ ଦେଇଛୁ, ସିଏମ କୁ ଦେଇଛୁ, ରାଷ୍ଟ୍ରପତିକୁ ଦେଇଛୁ, ଆମେ ସିଧା ରାସ୍ତା ଯିବ ଏତିକି ପାଇଁ ଆମେ ମାଗୁଥିଲୁ। ଆମେ ରାସ୍ତା ପାଇଁ ବିରୋଧ ନୁହେଁ, ରାସ୍ତାର ବ୍ୟବସ୍ଥା ପାଇଁ ବିରୋଧ। ଯୋଉ ରାସ୍ତା ସିଧା ଯାଉ, କୌଣସି ଆକ୍ସିଡେଣ୍ଟ ଜୋନ୍ ହଉନି କି କାହାର ଜୀବନ କ୍ଷତି ନ ହଉ, ସେଇଟା ଆମେ ଚାହିଁଥିଲୁ। ସରକାର କିନ୍ତୁ ଏଇଟା ସାପ ପରୀକ୍ଷା ବନେଇ ଦଉଛି। ଏଇ ଜାଗାରେ ଥିଲା ଆମେ 200-400 200 ଫୁଟ ରାସ୍ତା କହୁଥିଲେ, ବର୍ତ୍ତମାନ ସରକାର 400 ଫୁଟ ରାସ୍ତା କରୁଛି। ଆମେ କହୁଛୁ ରାସ୍ତା ଯୋଉ ରାସ୍ତା ସିଧା ଯିବ, କୌଣସି ଆକ୍ସିଡେଣ୍ଟ ହବନି, ବହୁତ ଲୋକ ଭଲ ରହିବେ, ଭଲ ଯିବ। କିନ୍ତୁ ରାସ୍ତା ସ୍ୱାଗତ ଯୋଗ୍ୟ, କିନ୍ତୁ ବ୍ୟବସ୍ଥା ପାଇଁ ଆମେ ବିରୋଧ କରିକି ଆଜି ଏଇ ଅବସ୍ଥା ଅଛି। କିନ୍ତୁ ଆମେ ଯାଇଥିଲୁ ଆଇନର ଆଶ୍ରୟ, କୋର୍ଟ ଆଶ୍ରୟ, କୋର୍ଟର ମଧ୍ୟ ଏମାନେ ଶୁଣିଲେ ନାହିଁ। ଯେହେତୁ କୋର୍ଟର ଆଜି ହିୟରିଂ ଥିଲା, 2022ରେ କେସ୍ ଚାଲିଛି, ଆଜି ହିୟରିଂ ଡେଟ୍ ଥିଲା, ହେଲେ ବି କୌଣସି ଏମାନେ କେହି ହେଲେନି। ଆମର ଯୋଉ ହାଇକୋର୍ଟ ଥିଲା କାଗଜଟା ଯେ ମାନିଲେନି, ହିୟରିଂ କାଗଜ ମାନିଲେନି ଆଜି ଆମର।
କିଏ ମାନିଲେନି? ସରକାର ମାନିଲେନି?
ସରକାର ମାନିଲେନି। ଯେହେତୁ ଆମେ ସମ୍ବିଧାନକୁ ମାନିଲୁ, କିଛି ଶୃଙ୍ଖଳା ରଖିଲୁ, କିଛି ବିଶୃଙ୍ଖଳା ଆମେ କିଛି କରିନୁ, ବ୍ୟବସ୍ଥା କଲୁ। ଆମେ ଯେହେତୁ ସରକାର ଗୋଟେ ଗାଇଡଲାଇନ ଦେଇଛି, ଯେହେତୁ ଗୋଟେ ସମ୍ବିଧାନକୁ ସେଇ ସବୁ ସମ୍ମାନ ଦେଇକି ଆମେ କିଛି କରିନୁ, ସମ୍ବିଧାନ ସହିତ ଆମେ ରହିଛୁ।
ଆପଣଙ୍କ ପରିବାର ଏବେ କୋଉଠି ଅଛନ୍ତି?
ଆମେ ଏଇ ଯୋଉ ବଲ ଗୋଟେ ପଡିଆ ଅଛି, ପଡିଆରେ କାକର ତଳେ ଶୋଉଛୁ ଆମେ।
ନାଇଁ, ସରକାର ତ ଘର ଦେଇଛନ୍ତି ଆପଣଙ୍କୁ।
ହଁ ମ୍ୟାଡାମ, ଠିକ ଅଛି, ସରକାର ଦେଇଛନ୍ତି, ସରକାର ବାହା ବାହା ପିଟୁଛନ୍ତି। ଏଇ ଜାଗାରେ ସରକାର ବହୁତ ଦୁର୍ନୀତି କରୁଛନ୍ତି। ଏଇଠି ଆମ
କୋଉ ସରକାର ଦୁର୍ନୀତି କଲେ? ବିଜେଡି ନା ବିଜେପି?
ମ୍ୟାଡାମ,
ବିଜେଡି ତ 24 ବର୍ଷ କାଳ ଥିଲେ, ବିଜେପି ତ ଏବେ ଆସିଛନ୍ତି।
ଠିକ ଅଛି, ବଢିଆ ଜିନିଷ ମ୍ୟାଡାମ। ଆକ୍ଚୁଆଲି ବିଜେଡି ସରକାର ଆମ ପାଇଁ ଏଠି ବ୍ୟବସ୍ଥା କଲେ, ବିଜେପି ମଧ୍ୟ ସେଇ ତାକୁ ତଦାରଖ କଲାନି ଯେ ଆମେ ଯୋଉ ବିଜେଡି ଯୋଉ କହିଥିଲା, ଦୁର୍ନୀତି କରିଥିଲା ଯେ ଆମେ 400 ଘର 500 ଘର କହୁଥିଲା, ଆମେ ମଧ୍ୟ ବିଭିନ୍ନ ମିଡିଆରେ ଦେଇଛୁ, ବାଇଟ ଦେଇଛୁ, ଲୋକମାନେ ଆମେ ଦେଇଛୁ, ଆମେ ଚ୍ୟାଲେଞ୍ଜ କରିଛୁ ଯେ ପ୍ରକୃତରେ ଏଇଠି ତଦନ୍ତ କରାଯାଉ। ତଦନ୍ତ ନ କରାଇକି ସରକାର ମଧ୍ୟ, ଏଇ ବିଜେପି ସରକାର ମଧ୍ୟ ସେଇଥିରେ କହିଲେ। ଆମେ କହୁଛୁ ତଦନ୍ତ କହୁଥିଲେ, ତଦନ୍ତ କରିଲେ ନାହିଁ। ଯେହେତୁ ସରକାର ଚେଞ୍ଜ ହେଇଛି କିନ୍ତୁ ଅଫିସର ଚେଞ୍ଜ ହେଇନାହାନ୍ତି। ଅଫିସର ମାନେ ଦୁର୍ନୀତି କରିଛନ୍ତି ଏଠି, ସରକାର ମଧ୍ୟ ନା, ଅଫିସର ଦୁର୍ନୀତି କରିଛନ୍ତି ଏଇଠି। ସେଇମାନେ ମୁଖ୍ୟତଃ ସେମାନେ ଯେହେତୁ ଆଗେ ଦୁର୍ନୀତି କରିଛନ୍ତି, ତାକୁ ଘୋଡେଇବା ପାଇଁ ଏଇଟା କରିଦେଇଛନ୍ତି। ତ ପ୍ରକୃତରେ ମାନେ ଆମେ ଆମେ ଚାହୁଁଛୁ ଯେ ସମ୍ବିଧାନକୁ କଣ ପାଇଁ ମାନିଲେନି ଫାଷ୍ଟ, ଆମେ ହାଇକୋର୍ଟକୁ ଏମାନେ ସରକାର କାହିଁ ମାନିଲେନି, ଏଥିପାଇଁ ସରକାର ଉତ୍ତର ଦିଅନ୍ତୁ।
ଆପଣ କଣ ଚାହୁଁଛନ୍ତି? ଆପଣଙ୍କ ଇଚ୍ଛା?
ଆମେ ସମସ୍ତ ଜନସାଧାରଣ କହୁଛୁ, ଆମେ ସମ୍ବିଧାନକୁ ସମ୍ମାନ ଦେଇଛୁ। ଯେହେତୁ ଆମର 20 ତାରିଖ ହିୟରିଂ ଥିଲା, ତା 22 18 ତାରିଖ ଦିନ ଆମକୁ ଭାଙ୍ଗିଦେଲେ ଜୋର ଜବରଦସ୍ତି।
ଚାଲିଛି ସାଲିଆସାହି ବସ୍ତିରେ ଭଙ୍ଗାରୁଜା। ସରକାରଙ୍କର ଲକ୍ଷ୍ୟ ରହୁଛି ବସ୍ତିକୁ ଓଡିଏଫ ଅଞ୍ଚଳରେ ପରିଣତ କରିବା ପାଇଁ। କିନ୍ତୁ ଏଠି ବସ୍ତି ବାସିନ୍ଦା ଖୁସି ନୁହନ୍ତି, କାରଣ ସେମାନେ ଯୋଉଠି ମୁକ୍ତ ଭାବରେ ବଞ୍ଚି ଆସୁଥିଲେ, ଯୋଉଠି ତାଙ୍କ ଭିତରେ ଗୋଟେ ଭାଇଚାରା ସୃଷ୍ଟି ହଉଥିଲା, ସେଭଳି ଭାଇଚାରା ସେମାନେ ସେ ଆପାର୍ଟମେଣ୍ଟରେ ଆଉ ପାଇବେ ନାହିଁ। ଏବଂ 300 ସ୍କୋୟାର ଫୁଟ ଜାଗାରେ ସେମାନେ 5 ଜଣ 7 ଜଣ ମୁଣ୍ଡ ଗୁଞ୍ଜିକି ଚଳିବା ବହୁତ କଷ୍ଟ ହେଇପାରେ। ଏବଂ ସେମାନେ ଯୋଉ କାଠ ଚୁଲି ଜଳେଇକି ସେ ରୋଷେଇ କରିବାର ମଜା ସେମାନେ ନଉଥିଲେ, କିନ୍ତୁ ସେଠି ଯାଇକି ତାଙ୍କର ଯେହେତୁ ପରିବାର ଆର୍ଥିକ ଅନାଟନ ଭିତରେ ପରିବାର ଗତି କରୁଛି, ତ ସେଠି ଗ୍ୟାସ କିଣିବା ପାଇଁ ମଧ୍ୟ ସେମାନଙ୍କ ପାଖରେ ପଇସା ନାହିଁ। ଆମେ ଏଠି ବହୁତ ଲୋକଙ୍କର ପ୍ରତିକ୍ରିୟା ନଉଥିଲୁ ଯେ ସାଲିଆସାହି ବସ୍ତିରେ ଯୋଉ ଲୋକମାନେ ଅଛନ୍ତି, ସେମାନଙ୍କ କହିବା କଥା, ଆମେ ସେଠି ମୁକ୍ତ ହେଇକି ଆମେ ରହିପାରିବୁନୁ। ଆମେ ଯୋଉଠି କାଠ ଚୁଲିରେ ଆମେ ଜାଳିକି ରୋଷେଇ କରୁଥିଲୁ ଏବଂ ସେଠି ଯାଇକି ଆମକୁ ଯଦି ଗ୍ୟାସ କରିବୁ, ସିଲିଣ୍ଡର କିଣିବା ପାଇଁ ଆମକୁ ପଇସା କରିବାକୁ ପଡିବ। ଆଉ ଆମ ପରିବାରରେ ସେତିକି ଆର୍ଥିକ ସ୍ୱଚ୍ଛଳ ଭଲ ନୁହେଁ, ଯାହା ଫଳରେ କି ଆମେ ଏସବୁ ଜିନିଷକୁ ମେଣ୍ଟେନ କରିପାରିବୁନୁ। ସରକାର ଯୋଉ କାମ କରୁଛନ୍ତି, କାର୍ଯ୍ୟ କରୁଛନ୍ତି, ତାହା ନିହାତି ଭାବରେ ସ୍ୱାଗତ ଯୋଗ୍ୟ ମୁଁ କହିବି। କାରଣ ରାସ୍ତା ଯୋଉଠି ହଉଛି, ଯୋଉଠି ଗମନାଗମନ ପାଇଁ ରାସ୍ତା, ଯୋଉଠି ସର୍ବସାଧାରଣଙ୍କ ପାଇଁ ଯୋଉ କାମଟା ଉପଯୁକ୍ତ, ସେଇ କାମ ଯଦିଓ ସରକାର କରୁଛନ୍ତି, କିନ୍ତୁ ଏଠି ବସ୍ତି ବାସିନ୍ଦାଙ୍କର ଯୋଉ ପ୍ରକୃତରେ ଯାହା ଅସୁବିଧା ରହୁଛି ତାକୁ ଯଦି ଟିକେ ଅନୁଧ୍ୟାନ କରନ୍ତି ଏବଂ ସେମାନଙ୍କ ପାଇଁ ଯଦି ଆଉ ଟିକେ ଭଲ ଭାବରେ ଚଳିପାରିବେ ସେ ବ୍ୟବସ୍ଥା କରନ୍ତେ, ତାହେଲେ ହୁଏତ ବହୁତ ଭଲ ହୁଅନ୍ତା ଏବଂ ଗୋଟେ ଜାଗାରେ ସେମାନଙ୍କ ଥଇଥାନ ହବା ସାଙ୍ଗେ ସାଙ୍ଗେ ସମସ୍ତେ ଖୁସିରେ ମଧ୍ୟ ରୁହନ୍ତେ। ଆଶା କରୁଛି ଭିଡିଓ ଭଲ ଲାଗିଥିବ। ଯଦି ଭିଡିଓ ଭଲ ଲାଗୁଛି, ତାହେଲେ ଆପଣ ଓଡ଼ିଶା ଏକ୍ସକ୍ଲୁସିଭ କୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।